କଟକ ମହାନଦୀ ପଠାରେ ପର୍ଯ୍ୟଟନର ବିକାଶ ଲାଗି ହୋଇପାରେ ବୃହତ ପ୍ରକଳ୍ପ। ପର୍ଯ୍ୟଟନର ବିକାଶ ଲାଗି ବୃହତ ପ୍ରକଳ୍ପ ଘୋଷଣା କରିପାରନ୍ତି ରାଜ୍ୟ ସରକାର। କାଲି ପ୍ରକଳ୍ପର ଶିଳାନ୍ୟାସ କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସକାଳୁ 5ଟି ସଚିବ ଭିକେ ପାଣ୍ଡିଆନ ମହାନଦୀ ପଠାରେ ନୂଆ କରି ସୃଷ୍ଟି କରାଯାଇଥିବା 400 ଏକର ସ୍ଥାନକୁ ପରିଦର୍ଶନ କରିଛନ୍ତି। ଆଉ ପ୍ରକଳ୍ପ ସ୍ଥାନ ପରିଦର୍ଶନ କରିବା ପରେ ଏଭଳି ଚର୍ଚ୍ଚା ଜୋର ଧରିଛି। 5ଟି ସଚିବଙ୍କ ସହିତ ଥିଲେ ଜଳସମ୍ପଦ, ପର୍ଯ୍ୟଟନ ଓ ପୂର୍ତ୍ତ ସଚିବ, ସେହିପରି କେନ୍ଦ୍ରାଞ୍ଚଳ ଆରଡିସି ଓ କଟକ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ। ସେହିପରି ମହାନଦୀ ହାଡ଼ିଆପଠା ମଧ୍ୟ ବୁଲିଛନ୍ତି ପାଣ୍ଡିଆନ। ଏସ୍ସିବି ମେଡିକାଲକୁ ଏମ୍ସ ପ୍ଲସ୍ କରିବା ପାଇଁ ରାଜ୍ୟ ସରକାର 1000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଆଜିର ଏହି ଗସ୍ତ ସମୟରେ ହାଡ଼ିଆପଠା ଏବଂ ସିସୋର ପଠାକୁ ଏସ୍ସିବି ପରିସରରେ ଥିବା ଦୁଇଟି ଖେଳ ପଡ଼ିଆକୁ ସ୍ଥାନାନ୍ତର କରିବା ଉପରେ ଆଲୋଚନା କରାଯାଇଛି।
ଆଜି ସକାଳେ 5T ସଚିବ और ଅନ୍ୟାନ୍ୟ ସିନିୟର ଅଫିସର୍ସ ଷ୍ଟେଟ୍ ସେକ୍ରେଟାରିଏଟ୍ରୁ ଆସିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି କି ଆମେ ଏସ୍ସିବି ମେଡ଼ିକାଲ କଲେଜକୁ ଗୋଟେ ବିଶ୍ୱସ୍ତରୀୟ ମେଡ଼ିକାଲ କଲେଜରେ ପରିଣତ କରିବା, ସେ ଦିଗରେ ତାର ଭିତ୍ତିଭୂମି ଯେଉଁ ବିସ୍ତାର ହେବ और ତାର ଯେଉଁ ସୁଦୃଢ଼ୀକରଣ ହେବ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା ପାଇଁ ଆସିଥିଲେ।
ଆଜି ସ୍ପେସିଫିକାଲି ଏସ୍ସିବି ମେଡ଼ିକାଲ କଲେଜର ଏକ୍ସପାନ୍ସନ୍ ପାଇଁ ଯେଉଁ ଜାଗାର ଆବଶ୍ୟକତା ଅଛି, ଯେଉଁ ଭିତ୍ତିଭୂମି କରିବା ପାଇଁ ଯେଉଁ ଜାଗାର ଆବଶ୍ୟକତା ଅଛି, ସେ ବିଷୟରେ ଆଲୋଚନା ହେଇଛି।
ସାର୍, କେତେ ପାଖାପାଖି?
ନା, ଆଜି ଟୁରିଜିମ୍ ବିଷୟରେ କୌଣସି ଆଲୋଚନା
ସାର୍, ପାଖାପାଖି କେତେ ଜାଗା ଡେଭଲପ ହେଉଛି ସାର୍?
ପ୍ରାୟ ବର୍ତ୍ତମାନ ଆମେ ଯେଉଁ ରିକ୍ଲେମ୍ ଯେଉଁ ଜମି ଆମେ କରୁଛୁ, ସେଥିରୁ ପ୍ରାୟ 25 ଏକର ଜାଗା ଡେଭଲପ।